ୟୁପିଏସ୍ସିକୁ ପରୀକ୍ଷା ପରିଚାଳନା ସଂସ୍କାର ଚିନ୍ତା। ପରୀକ୍ଷାର୍ଥୀଙ୍କୁ କିଭଳି ଚାପମୁକ୍ତ ରଖାଯିବ ସେ ନେଇ ହୋଇଛି ମାନସ ମନ୍ଥନ। ଭୁବନେଶ୍ୱରରେ ଚାଲିଥିବା ଜାତୀୟ ସମ୍ମିଳନୀର ଉଦ୍ଯାପନୀ ଅବସରରେ ଏହି ସୂଚନା ଦେଇଛନ୍ତି ୟୁପିଏସ୍ସିର ଅଧ୍ୟକ୍ଷ। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା, ଅସାଧୁ ଉପାୟ ଅବଲମ୍ବନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଉପରେ ସମ୍ମିଳନୀରେ ଗୁରୁତ୍ୱ ଦିଆଯାଇଛି।
ମେରିଟ୍ ତାଲିକାରେ ସ୍ଥାନ ପାଇଲେ ବି ମିଳୁନି ନିଯୁକ୍ତି। ମାନସିକ ଚାପରେ ରହି ଛାତ୍ରଛାତ୍ରୀମାନେ ପରୀକ୍ଷାରେ ବିଫଳ ହେଉଛନ୍ତି, ଯାହା ଏବେ ଚିନ୍ତାର କାରଣ ହୋଇଛି। ପରୀକ୍ଷାର୍ଥୀଙ୍କୁ କିଭଳି ଚାପମୁକ୍ତ ରଖାଯିବ, ପରୀକ୍ଷା ପରିଚାଳନାରେ କିଭଳି ସ୍ୱଚ୍ଛତା ଆସିବ, ସେ ନେଇ ଉଦ୍ୟମ ଆରମ୍ଭ କରିଛି ୟୁପିଏସ୍ସି। ଭୁବନେଶ୍ୱରରେ ଚାଲିଥିବା ୟୁପିଏସ୍ସିର 21ତମ ଜାତୀୟ ସମ୍ମିଳନୀରେ ଏହି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି।
We are encouraging central government and other ministries to pick up people from those who made it till the interview stage but did not eventually get picked up. So this young boy or girl will not have to write multiple exams. So because writing an exam causes exam related stress. So if we reduce the number of examination he has to appear in, he or she has to appear in, the stress definitely should go down. That's our feeling.
ତାଙ୍କଠୁ ଆମେ ଭଲ ଜିନିଷ କେମିତି ଆମେ ଶିଖିବା ଏବଂ ଆମର ରାଜ୍ୟରେ ତାକୁ କିଭଳି ଇମ୍ପ୍ଲିମେଣ୍ଟ କରିବା, ସେଇଟା ହେଉଛି ଏଇ କନଫରେନ୍ସର ଉଦ୍ଦେଶ୍ୟ। ମୁଁ ଆଶା କରୁଛି ଯାହାଫଳରେ ଆମ ରାଜ୍ୟ ବି କିଛି ବେଟର ଶିଖିବ ଏବଂ ଆସନ୍ତା ବର୍ଷରେ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ଆହୁରି ଟ୍ରାନ୍ସପରେଣ୍ଟ, ଆହୁରି ଫାଷ୍ଟର କରିକି ଆମେ ଇମ୍ପ୍ଲିମେଣ୍ଟ କରିପାରିବୁ।
28ଟି ରାଜ୍ୟର ଲୋକସେବା ଆୟୋଗର ଅଧ୍ୟକ୍ଷମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ପରୀକ୍ଷା ପରିଚାଳନା କ୍ଷେତ୍ରରେ ନିଜସ୍ୱ ଅଭିଜ୍ଞତା ଓ ଅନୁଭୂତିକୁ ପରସ୍ପର ମଧ୍ୟରେ ବାଣ୍ଟିଛନ୍ତି ଅଧ୍ୟକ୍ଷମାନେ। ବିଭିନ୍ନ ରାଜ୍ୟରେ ପଦୋନ୍ନତି କ୍ଷେତ୍ରରେ ଅବଲମ୍ବନ କରାଯାଉଥିବା ବିଧିବ୍ୟବସ୍ଥା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଓ ନିଯୁକ୍ତି ନିୟମ ସମ୍ପର୍କରେ ସମ୍ମିଳନୀରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି।
This forum, what we do is, we learn from each other. We adopt best practices evolved by a particular commission, and we take that to this forum, and this forum, all the chairmen will participate in the discussion.
ପରୀକ୍ଷା କଣ୍ଡକ୍ଟ କଲାବେଳକୁ ତାର କେମିତି ଟ୍ରାନ୍ସପେରେନ୍ସି ମେଜର୍ସ ଆମେ କରିପାରିବା, କ୍ୱେଶ୍ଚିନ୍ ସେଟିଂ କେତେ ଭଲ କରିପାରିବା, ଏଭାଲୁଏସନ୍ କେମିତି ଆମେ ଠିକ୍ କରିପାରିବା, ଆମେ ଡିସ୍କସ୍ କଲୁ। ଆଉ ତା ଦ୍ୱାରା ଆମେ ଭାବୁଛୁ କି ଆମର ଯେଉଁ କେତେ ଅଛି ସିଷ୍ଟମ୍ସ, ଆମେ ତାକୁ ନିଶ୍ଚୟ ଆଗେଇ ପାରିବା।
ଦୁଇଦିନିଆ ଜାତୀୟ ସମ୍ମିଳନୀ ଉଦଯାପିତ ହୋଇଛି। ଏହି ଅବସରରେ ଭାରତୀୟ ଡାକସେବା ପକ୍ଷରୁ ଏକ କଭର ପେଜ୍ ଉନ୍ମୋଚିତ ହୋଇଛି। ଓଡ଼ିଶା ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ସନ୍ତୋଷ କାମେଲା ଯୋଗଦେଇ କଭର ପେଜ୍ ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।